ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ରାମ ମନ୍ଦିରରେ ଚାକିରି କରିବାର ସୁଯୋଗ। ବସି ବସି ପାଇବେ ଏତିକି ଦରମା। ଆଜିକାଲି ସମସ୍ତେ ଚାହାନ୍ତି ଖଣ୍ଡେ ଚାକିରି କରିବାକୁ। ଏଥିପାଇଁ କେତେ ଯେ ପରିଶ୍ରମ କରିବାକୁ ପଡ଼େ, ଏକଥା ସେହି ଲୋକ ହିଁ ଜାଣେ। ଛୋଟ ହେଉ କି ବଡ଼, ଗୋଟେ ଚାକିରି ମିଳିଗଲେ କେତେ ଖୁସି ଲାଗେ। ହେଲେ ଆଜିକା ସମୟରେ ଚାକିରିକୁ ନେଇ ତ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ଆପଣମାନେ ଜାଣିଥିବେ, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଏବେ ଆଗେଇ ଚାଲିଛି। ଆଉ ଖବର ହିସାବରେ ଜାନୁଆରୀ 22, 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ମନ୍ଦିରର ଉଦ୍ଘାଟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏଥିସହିତ ବର୍ତ୍ତମାନ ଏହି ମନ୍ଦିରଗୁଡ଼ିକର ଯତ୍ନ ନେବା ପାଇଁ ପୁରୋହିତମାନଙ୍କୁ ନିଯୁକ୍ତ କରିବା ପାଇଁ ପ୍ରସ୍ତୁତି ଚାଲିଛି। ତେଣୁ ରାମ ମନ୍ଦିରରେ ପୁରୋହିତ ପଦ ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଏକ ବିଜ୍ଞପ୍ତି ଜାରି କରିଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ରାମ ମନ୍ଦିରର ସେବା ପାଇଁ ପୁରୋହିତଙ୍କର ଅନେକ ପଦବୀରେ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। ଏଥିପାଇଁ ମନୋନୀତ ପ୍ରାର୍ଥୀଙ୍କୁ 6 ମାସ ପାଇଁ ଦିଆଯିବ ତାଲିମ। ଏହି ନିଯୁକ୍ତି ପ୍ରକ୍ରିୟାରେ ପ୍ରାର୍ଥୀଙ୍କ ପ୍ରତି କୌଣସି ଭେଦଭାବ ନ ହେବା ନେଇ ନିଶ୍ଚିତ କରିବାକୁ ସେମାନଙ୍କୁ ପ୍ରବେଶିକା ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ। ଜଣାଇ ରଖିବୁ ଯେ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ଚଳିତ ବର୍ଷ ଅକ୍ଟୋବର 31 ତାରିଖ। ଏହି ପଦବୀ ପାଇଁ ଅଯୋଧ୍ୟା ଅଞ୍ଚଳର ପ୍ରାର୍ଥୀଙ୍କୁ ହିଁ ଅଗ୍ରାଧିକାର ଦିଆଯିବ। ପ୍ରାର୍ଥୀମାନେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କୁ 6 ମାସ ପାଇଁ ସ୍ୱତନ୍ତ୍ର ତାଲିମ ଦିଆଯିବ। ଏହାପରେ ସେମାନଙ୍କୁ ପୁରୋହିତ ପଦରେ କରାଯିବ ନିଯୁକ୍ତ। ଆଉ ତାଲିମ ସମୟରେ ପ୍ରାର୍ଥୀଙ୍କୁ ମାସିକ 2000 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ପୁରୋହିତ ତାଲିମ ସମୟରେ ରହିବା ଓ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆହୁରି ମଧ୍ୟ ଆବେଦନକାରୀ ନିଶ୍ଚିତ ଭାବରେ ଶ୍ରୀ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାରେ ଅଧ୍ୟୟନ କରିଥିବା ଆବଶ୍ୟକ। ତେବେ ଆବେଦନକାରୀଙ୍କର ବୟସ ସୀମା ଏଥିପାଇଁ 20ରୁ 30 ବର୍ଷ ମଧ୍ୟରେ ହେବା ଉଚିତ। Bureau report, Eco Live Odia.